ନୂଆବର୍ଷର ନୂଆ ଭେଟି। ଆଜି ପ୍ରଥମେ ମମତାପୁରଠାରେ ବିଏସ୍ଏନ୍ଏଲ୍ ଟାୱାରର ଲୋକାର୍ପଣ କରିବା ସହିତ ବେତନଟୀ ରେଳ ଷ୍ଟେସନର ନୂତନ ସବୱେ ଭିତ୍ତିପ୍ରସ୍ତର ନିର୍ମିତ ସ୍ଥାପନ ଓ ନୂତନ ଟିକେଟ କାଉଣ୍ଟରର ଆନୁଷ୍ଠାନିକ ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶିନି ବୌଷ୍ଣବ। ଏହି ଷ୍ଟେସନ ବହୁଦିନରୁ ବେତନଟୀ ଲୋକଙ୍କ ସୁବିଧା ସୁଯୋଗ ପାଇଁ କମ୍ପ୍ୟୁଟରକରଣ କରିବାକୁ ଦାବି ହୋଇଥିଲା। ଆଜି ଏହି ଟିକେଟ କାଉଣ୍ଟରକୁ ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶିନି ବୌଷ୍ଣବ। 13 ତାରିଖରେ ସୁସଜ୍ଜିତ ବେତନଟୀ ଷ୍ଟେସନ। ସେହିପରି ରେଳ ଏହି ପ୍ରକଳ୍ପ ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏବେ 10,000 କୋଟି ଟଙ୍କା ଦିଆଯାଉଛି ରେଲୱେ ପାଇଁ। ତତ୍ ସହିତ ଯେମିତି ଆଗେ 40-50 କିଲୋମିଟର ହେଉଥିଲା ବର୍ଷକୁ ନୂଆ ପଟରି, ପିମ୍ପୁଡ଼ି ଭଳିଆ ଚାଲୁଥିଲା ରେଲୱେର କାମଟା, ଏବେ ବର୍ଷକୁ 450 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଉଛି। ସେସବୁ ଯାହା ଗୁଡ଼ାଏ ପୁରୁଣା ପୁରୁଣା ପ୍ରୋଜେକ୍ଟ, 40 40, 50 50 ବର୍ଷ ପୁରୁଣା ପ୍ରୋଜେକ୍ଟ ଥିଲା, ସେଗୁଡ଼ା ସବୁ ଏବେ କାମ ଆରମ୍ଭ ହେଉଛି, କାମ ସରି ଆସିଲାଣି। ସେଇଭଳି ପ୍ରୋଗ୍ରେସଟା ସବୁଆଡ଼େ ହେଉଛି। ତତ୍ ସହିତ ଗୁଡ଼ାଏ ରେଲୱେ ଷ୍ଟେସନ୍ସକୁ, 57 ରେଲୱେ ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବାର କାମ ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି, ଓଡ଼ିଶା ସାରା ଗୁଡ଼ାଏ ଷ୍ଟେସନ ଯେଉଁଠି ବହୁତ ଦ୍ରୁତ ଗତିରେ କାମଟା ଚାଲିଛି, ବହୁତ ତେଜ ଗତିରେ କାମ ଚାଲିଛି। ସେୟା ହେଉଛି ମୋଦିଙ୍କର ଓଡ଼ିଶା ପ୍ରତି ସବୁଦିନେ ତାଙ୍କର ଇଚ୍ଛା, ସଦିଚ୍ଛା। ଆଜି ଆହୁରି ଗୋଟେ ନିର୍ଣ୍ଣୟ ନିଆଗଲା ଯେ ବେତନଟୀରୁ ନୀଳଗିରିର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସର୍ଭେ କରିକି ତାର ଫିଜିବିଲିଟି ଷ୍ଟଡି ମଧ୍ୟ କରାଯିବ ବେତନଟୀରୁ ନୀଳଗିରିକୁ କନେକ୍ଟ କରିବା ପାଇଁ। କିଛି ସମୟ ତଳେ ନୀଳଗିରିରୁ ନୂଆ ଟ୍ରେନ୍ ସର୍ଭିସ୍ ମଧ୍ୟ ଆରମ୍ଭ ହେଲା, ଯାହାକି ପୁଣି ଆଜାଦିର ଯାହା ସମୟ ଥିଲା, ସେଇ ସମୟରୁ ଡିମାଣ୍ଡ ଥିଲା ନୀଳଗିରିବାସୀଙ୍କର। ଏଇସବୁ କାମଟା ଆଜି ମୋଦି ଓଡ଼ିଶା ପାଇଁ କରୁଛନ୍ତି।
ଦେଖନ୍ତୁ, ଆଜି ବେତନଟୀବାସୀ ବହୁତ ଖୁସି। ସ୍ୱାଧୀନତାର 76 ବର୍ଷରେ ପ୍ରଥମ ଥର ରେଳମନ୍ତ୍ରୀ ବେତନଟୀକୁ ଆସୁଛନ୍ତି। ଆମେ ସମସ୍ତେ ଖୁସି। ପୁରା ବେତନଟୀ ଉତ୍ସବ ମୁଖର ହେଇଯାଇଛି ଏବଂ ବହୁତ ଦିନର ଏ ଅଞ୍ଚଳ ଦାବି ଥିଲା ଯେ ଏକ ବେତନଟୀ ଅଣ୍ଡରପାସ୍, ଏ ଯେଉଁ ଆପଣଙ୍କର ପୁରୁଣା ବସଷ୍ଟାଣ୍ଡ ଏବଂ ଆନନ୍ଦ ବଜାର, ଏ ଦୁଇଟି ରାସ୍ତା ଯେଉଁ ବନ୍ଦ ହେଇଗଲା, ବହୁତ ଲୋକ ମାନେ ଦୋକାନୀଙ୍କର ମାନେ ଜୀବନ ଜୀବିକାର ପ୍ରଭାବ ପଡ଼ିଲା। ତେଣୁ ବହୁତ ଦିନର ଦାବି ଥିଲା, ଯାହା ସେଇଟା ସାକାର ହେଇଛି। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ରେଳମନ୍ତ୍ରୀ ଅଶିନି ବୈଷ୍ଣବଜୀକୁ। ସେ ଆଜି ଯେଉଁ ଲୋକମାନଙ୍କର ଆବେଗକୁ, ଆମେ ସବୁ ଦିଲ୍ଲୀ ଯାଇଥିଲେ, ସମସ୍ତଙ୍କର କୋଟି କୋଟି ହଜାର ହଜାର ଲୋକମାନଙ୍କର ଯେଉଁ ଆବେଗକୁ ସେମାନେ ଶୁଣି ଆଜି ସାକାର ସ୍ୱପ୍ନବାସୀ ବେତନଟୀବାସୀଙ୍କ ସ୍ୱପ୍ନ ସାକାର ହେଉଛି। ତେଣୁ ଆମେ ସେଥିରେ ବହୁତ ଖୁସି। ଏବଂ ଆହୁରି ଯେଉଁ ଅନ୍ୟାନ୍ୟ ଦାବି ଅଛି, LC 15, 16, ଲୋକମାନେ ଯେଉଁ ତାଙ୍କର ଗ୍ରିଭେନ୍ସ ମଧ୍ୟ ଆଜି ମନ୍ତ୍ରୀକୁ ଦେବେ ଏବଂ ମଛପଦାର ପ୍ୟାସେଞ୍ଜର ହଲ୍ଟ ଏବଂ ଇଶାଣପୁରର ଅଣ୍ଡରପାସ୍, ଇଏ ସବୁ ଆଜି ମନ୍ତ୍ରୀ ନିଶ୍ଚିତ ଭାବରେ ତାର କିଛି ଗୋଟେ ସୁଫଳ ପାଇବେ। ସେଥିପାଇଁ ବହୁତ ଲୋକ ଆଶା କରିଛନ୍ତି। ଯାହା ହଉ, ଆଜି ବେତନଟୀବାସୀ ବହୁତ ଖୁସି ଏବଂ ଉତ୍ସାହିତ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।